Hello everyone, welcome to my YouTube channel. ଆଜିର ଭିଡ଼ିଓରେ ଆମେ ସେଟ୍ର ପାର୍ଟ 2 ଡିସ୍କସନ୍ କରିବା, ଯାହାକି ପୂର୍ବ ଭିଡ଼ିଓରେ ମୁଁ ପାର୍ଟ 1ରେ ସେଟ୍ର ଡେଫିନେସନ୍, ଏଲିମେଣ୍ଟ, ସସୀମ ସେଟ୍, ଅସୀମ ସେଟ୍ ଏବଂ ତାଲିକା ପଦ୍ଧତି, ସୂତ୍ର ପଦ୍ଧତି ଏସବୁ ଡିସ୍କସନ୍ କରିଥିଲି। ଯଦି ଆପଣମାନେ ସେହି ଭିଡ଼ିଓ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅନ୍ତୁ। ଏବଂ ଆଜିର ଏହି ପାର୍ଟ 2 ଭିଡ଼ିଓରେ ଯାହା ବାକି ଥିଲା, ମାନେ ଉପସେଟ୍ ଏବଂ ଅଧିସେଟ୍ ଏବଂ ସେଟ୍ ର ପ୍ରକ୍ରିୟା ଯେତିକ ରହିଲା, ସଂଯୋଗ, ଛେଦ, ଅନ୍ତର, ଏହିସବୁ ଡିସ୍କସନ୍ କରିବା ଏବଂ ଭେନ୍ ଡାଇଗ୍ରାମ ମଧ୍ୟ ଜାଣିବା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁଠୁ ବାକି ଥିଲା ଉପସେଟ୍ରୁ ଜାଣିବା। ଦେଖନ୍ତୁ, ଉପସେଟ୍ର ପ୍ରଥମେ ଡେଫିନେସନ୍ ଜାଣି ନିଅନ୍ତୁ। ଉପସେଟ୍ କାହାକୁ କୁହାଯାଏ? ଯଦି ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ସେଟ୍ ଏ କୁ ସେଟ୍ ବିର ଏକ ଉପସେଟ୍ କୁହାଯାଏ। ଏହାର ଅର୍ଥ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝେଇ ନେଉଛି। ଦେଖ, ଯଦି ଏ ଗୋଟିଏ ସେଟ୍ ଏବଂ ଏର ଉପାଦାନ ଗୁଡ଼ିକ ହେଲେ ଏ, ବି, ସି ଏବଂ ବି ଗୋଟିଏ ସେଟ୍, ବିର ଉପାଦାନ ଗୁଡ଼ିକ ହେଲେ ଏ, ବି, ସି ଆଉ ଡି, ତାହେଲେ ଏଠି ଦେଖନ୍ତୁ, ଏ ସେଟ୍ର ଉପାଦାନ କେବଳ ଏ, ବି, ସି, ବି ସେଟ୍ର ଉପାଦାନ ଏ, ବି, ସି, ଡି। ତାହେଲେ ଏଥିରୁ ଆମେ ଜାଣିପାରୁଛେ ଏର ଯେଉଁ ଉପାଦାନ ଗୁଡ଼ିକ ରହିଲେ, ସେଇ ଉପାଦାନ ଗୁଡ଼ିକ ବି ସେଟ୍ରେ ମଧ୍ୟ ଅଛନ୍ତି। ତାହେଲେ ଏଠି ଆମେ କହିପାରିବା ଏ ହେଉଛି ବିର ଏକ ଉପସେଟ୍ ବା A is subset of B। ବୁଝିହେଲା? ଆଉ ଥରେ ମୁଁ କହିଦେଉଛି, ଦେଖ, ଯଦି ଏର ସମସ୍ତ ଉପାଦାନ ଗୁଡ଼ିକ ବି ସେଟ୍ରେ ମଧ୍ୟ ଥିବେ, ତାହେଲେ ଆମେ କହିପାରିବା A is subset of B। Subset ବା ଉପସେଟ୍। ଠିକ୍ ଏହାର ଅପୋଜିଟ୍ ହେଉଛି ଅଧିସେଟ୍ ବା ସୁପରସେଟ୍, ଯାହାକୁ ଆମେ କହୁଛେ ଅଧିସେଟ୍ ବା ସୁପରସେଟ୍। ଠିକ୍ ଏହାର ଓଲଟା, ମାନେ ଏ ଆଉ ବିର ଏକ ଉପସେଟ୍ ହୋଇଥିଲେ ବି କୁ ଏର ଅଧିସେଟ୍ କୁହାଯାଏ। ଏହାର ଅର୍ଥ ଠିକ୍ ଓଲଟା। ତାମାନେ ଯଦି ବିର ସମସ୍ତ ଉପାଦାନ ଗୁଡ଼ିକ ଏରେ ଥିବ। ଏଠି ଦେଖନ୍ତୁ, ଯଦି ଏ, ବି, ସି ଥାନ୍ତା ବି ସେଟ୍ରେ ଏବଂ ଏ ସେଟ୍ରେ ଥାନ୍ତା A, B, C, D, E, F, ଯାହା ବି ଥାଉ, ତେଣୁ ଏ, ବି, ସି, ଏଥିରେ ମଧ୍ୟ ଏ, ବି, ସି, ତାହେଲେ ଆମେ କହିପାରିବା ବି କୁ ଏର ଅଧିସେଟ୍ ବୋଲି କହିପାରିବା। ଆଉ ତାର ସିମ୍ବଲ ଏମିତି ଲେଖାଯାଏ, ଦେଖନ୍ତୁ, ବି ସୁପରସେଟ୍ ଅଫ୍ ଏ। ଏହି ଚିହ୍ନଟା ହେଉଛି ସବସେଟ୍ର ଏବଂ ଏହି ଚିହ୍ନଟା ହେଉଛି ସୁପରସେଟ୍ର। ଆକୁ ଆମେ ପଢ଼ିବା A is a subset of B ଏବଂ ଆକୁ ଆମେ ପଢ଼ିବା B is superset of A। ବର୍ତ୍ତମାନ ଜାଣିବା ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା କହିଲେ ଯେମିତି ଆମର ସଂଖ୍ୟାମାନଙ୍କୁ ନେଇକି ଆମେ ଯୋଗ, ବିୟୋଗ, ଗୁଣନ ଗୋଟିଏ ଗୋଟିଏ ପ୍ରକ୍ରିୟା ଥାଏ, ଆମେ ସେମିତି କରିଥାଉ, ସେମିତି ସେଟ୍ ମାନଙ୍କ ମଧ୍ୟରେ ମଧ୍ୟ ସଂଯୋଗ, ଛେଦ ଏବଂ ଅନ୍ତର ହେଉଛି ଗୋଟିଏ ଗୋଟିଏ ପ୍ରକ୍ରିୟା। ବା ସଂଯୋଗ କହିଲେ ୟୁନିୟନ, ଛେଦ କହିଲେ ଇଣ୍ଟରସେକ୍ସନ୍ ଏବଂ ଅନ୍ତର କହିଲେ ଡିଫରେନ୍ସ। ଏଇ ତିନିଟି ପ୍ରକ୍ରିୟା ଆମେ ଜାଣିବା। ପ୍ରଥମେ ଦେଖନ୍ତୁ, ସଂଯୋଗ କ'ଣ? ସଂଯୋଗ ବା ୟୁନିୟନ। ସଂଯୋଗ କହିଲେ ଏ ଓ ବି ଦୁଇଟି ସେଟ୍ ଥିବେ, ସେହି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ ଏ ଓ ବିର ସଂଯୋଗ କୁହାଯାଏ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ବୁଝି ନିଅନ୍ତୁ। ଯଦି ଏର ଉପାଦାନ ଗୁଡ଼ିକ ଅଛି 1, 2, 1, 3, 5 ଏବଂ ବି ସେଟ୍ର ଉପାଦାନ ଗୁଡ଼ିକ ହେଲେ 2, 4, 6। ଏବେ ଏ ଗୋଟିଏ ସେଟ୍, ବି ଗୋଟିଏ ସେଟ୍। ଏବେ ଆମେ ତାର ୟୁନିୟନ କରିବା ବା ସଂଯୋଗ କରିବା। ଦୁଇଟି ଯାକ ସେଟ୍ର ଉପାଦାନକୁ ଆମେ ଗୋଟିଏ କରିନେବା। ତାହେଲେ ଏଠି ଦେଖନ୍ତୁ, ଏ ୟୁନିୟନ ବି ବାହାର କରିବାକୁ ହେଲେ ଏ ସେଟ୍ ଓ ବି ସେଟ୍ର ସମସ୍ତ ଉପାଦାନ ଗୁଡ଼ିକୁ ଲେଖିନେବା। ତାହେଲେ 1, 2, 3, 4, 5 and 6। ଆପଣ ଏମିତି ମଧ୍ୟ ଲେଖିପାରିବେ, 1, 3, 5, 2, 4, 6। ମୁଁ ଟିକେ ସଜେଇକି ସିରିଏଲି ଲେଖିନେଲି। ବୁଝିହେଲା? ମୁଁ ଭଲସେ ଆଉ ଟିକେ ବୁଝେଇ ନେଉଛି। ଦେଖ, ସଂଯୋଗ ବା ୟୁନିୟନ କହିଲେ ଏ ସେଟ୍ ଏବଂ ବି ସେଟ୍, ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ। ମାନେ ଏ ସେଟ୍ର ସମସ୍ତ ଉପାଦାନ ଏବଂ ବି ସେଟ୍ର ସମସ୍ତ ଉପାଦାନ ଆମେ ଏ ୟୁନିୟନ ବିରେ ପାଇଲେ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ, ଏ ୟୁନିୟନ ବି ମଧ୍ୟ ଗୋଟିଏ ସେଟ୍। ବୁଝିହେଲା? ଏବଂ ଏହାକୁ ଯଦି ଆମେ ସୂତ୍ର ପ୍ରଣାଳୀରେ ଲେଖିବା, ଏହା ହେଲା ତାଲିକା ପ୍ରଣାଳୀରେ, ସୂତ୍ର ପ୍ରଣାଳୀରେ ଲେଖିଲେ ହେବ କ'ଣ? ଏ ୟୁନିୟନ ବି ସମାନ X such that X element of A ବା X element of B। ବୁଝିହେଲା? ବର୍ତ୍ତମାନ ସେଟ୍ ପ୍ରକ୍ରିୟାର ଆମେ ଦ୍ୱିତୀୟ ପ୍ରକ୍ରିୟା ଜାଣିବା, ଯାହାକି ହେଉଛି ଛେଦ ବା ଇଣ୍ଟରସେକ୍ସନ୍। ପ୍ରଥମେ ଛେଦ କାହାକୁ ଆମେ କହିବା ଜାଣନ୍ତୁ। ଯଦି ଏ ଓ ବି ଦୁଇଟି ସେଟ୍ ଥିବେ, ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ। ତାହେଲେ ଦେଖନ୍ତୁ, ମୁଁ ଏକ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖାଇ ଦେଉଛି। ଯଦି ଏ ଗୋଟିଏ ସେଟ୍, ଏର ଉପାଦାନ ଗୁଡ଼ିକ ହେଲେ 1, 2, 3, 4 ଏବଂ ବି ଗୋଟିଏ ସେଟ୍, ବିର ଉପାଦାନ ଗୁଡ଼ିକ ହେଲେ 1, 3। ବୁଝିହେଲା? ତାହେଲେ ଏଠି ଆମେ ଏ ଇଣ୍ଟରସେକ୍ସନ୍ ବି କେତେ ପାଇବା? ଏ ଇଣ୍ଟରସେକ୍ସନ୍ ବି, ଇଣ୍ଟରସେକ୍ସନ୍ର ସିମ୍ବଲ ହେଉଛି ଏଇଟା। ଏ ଇଣ୍ଟରସେକ୍ସନ୍ ବି ପାଇବା। ମୁଁ କ'ଣ କହିଲି ତାର ଡେଫିନେସନ୍ ନା, ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ। ତାହେଲେ ଉଭୟରେ କେଉଁମାନେ ଅଛନ୍ତି ଦେଖ। ଏଠି ଅଛି 1, 2, 3, 4 ଏବଂ ଏଠି ଅଛି 1, 3। ତାହେଲେ ଉଭୟରେ କେଉଁ କେଉଁ ଉପାଦାନ ରହିଲେ? ଉଭୟରେ ରହିଲେ 1 ଏବଂ 3। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଆମେ ପାଇବା 1 ଏବଂ 3। ବର୍ତ୍ତମାନ ଆମେ ଶେଷ ପ୍ରକ୍ରିୟାଟି ଜାଣିବା, ଯାହାକି ହେଉଛି ଅନ୍ତର ବା ଡିଫରେନ୍ସ। ତାହେଲେ ଅନ୍ତରର ଡେଫିନେସନ୍ କ'ଣ? ଅନ୍ତର କାହାକୁ ଆମେ କହିବା? ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବେ, ସେଇମାନଙ୍କୁ ଆମେ ଏ ଅନ୍ତର ବି ବା ଏ ଡିଫରେନ୍ସ ବି ବୋଲି କହିପାରିବା। ତାହେଲେ ଗୋଟେ ଏକ୍ଜାମ୍ପଲ୍ ଦେଖିକି କ୍ଲିଅର ହେଇଯିବେ। ଯଦି ଏ ଗୋଟିଏ ସେଟ୍ ଏବଂ ତାର ଉପାଦାନ ଗୁଡ଼ିକ ହେଲେ 1, 2, 3, 4 ଏବଂ ବି ସେଟ୍ର ଉପାଦାନ ଗୁଡ଼ିକ ହେଲେ 3 ଆଉ 4, ତାହେଲେ ଏଠି ଆମେ ଏ ଡିଫରେନ୍ସ ବି କେମିତି ପାଇବା? ବୁଝିହେଲା? ବା ଏ ଅନ୍ତର ବି କେମିତି ପାଇବା? ମୁଁ କ'ଣ କହିଲି ଡେଫିନେସନରେ ନା, ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଥିବେ, ବି ସେଟ୍ରେ ନଥିବେ। ବୁଝିହେଲା? ତାହେଲେ ଏଠି ଦେଖନ୍ତୁ, ଏ ଡିଫରେନ୍ସ ବି ଆମେ କ'ଣ ପାଇବା? 1, 2, 3, 4, ଏଠି କେବଳ 3, 4। ତାହେଲେ କେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି ନା, କେବଳ 1 ଆଉ 2। ତାହେଲେ ଏ ଡିଫରେନ୍ସ ବି ଆମେ ପାଇବା 1 ଆଉ 2। ବୁଝିହେଲା? ଠିକ୍ ଆର ଓଲଟା ଆମେ ପାଇପାରିବା, ଯାହାକି ବି ଡିଫରେନ୍ସ ଏ। ଯଦି ମନେକର ଗୋଟିଏ ଏ ସେଟ୍ର ଉପାଦାନ ଅଛି 3, 5 ଏବଂ ବି ସେଟ୍ର ଉପାଦାନ ଅଛି 1, 3, 5, 7, ତାହେଲେ ଏଠି ଆମେ ବି ଡିଫରେନ୍ସ ଏ କେତେ ପାଇବା? ବି ଡିଫରେନ୍ସ ଏ କହିଲେ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ଥିବେ, ଏ ସେଟ୍ରେ ନଥିବେ। ତାହେଲେ ଦେଖନ୍ତୁ, ଏଠି 1, 3, 5, 7, ଏଠି ରହିଲା 3 ଆଉ 5। ତାହେଲେ କେଉଁ ଉପାଦାନ ଗୁଡ଼ିକ ଏରେ ନାହାନ୍ତି, ବିରେ ଅଛନ୍ତି? ସେଗୁଡ଼ିକ ହେଲେ କିଏ ନା 1 ଆଉ 7। ବର୍ତ୍ତମାନ ଜାଣିବା ଆମେ ଭେନ୍ ଡାଇଗ୍ରାମ ବା ଭେନ୍ ଚିତ୍ର। ଦେଖନ୍ତୁ, ଯଦି ଏର ଉପାଦାନ ଅଛି 1, 2, 3 ଏବଂ ବିର ଉପାଦାନ ଗୁଡ଼ିକ ହେଲେ 3, 4, 5, ତାହେଲେ ଏଠି ଏ ୟୁନିୟନ ବିର ପ୍ରଥମେ ଆମେ ଡାଇଗ୍ରାମ ଜାଣିବା। ପ୍ରଥମେ ଏ ୟୁନିୟନ ବି କେତେ ହେବ ଦେଖନ୍ତୁ, 1, 2, 3, 4, 5, 6। ଯେଉଁ ଉପାଦାନଟି ଉଭୟରେ ଅଛି, ତାକୁ ଆମେ ଗୋଟିଏ ଥର ଲେଖିବା। ଏ ୟୁନିୟନ ବି ପାଇଗଲେ। ଏବେ ଏ ୟୁନିୟନ ବିର ଭେନ୍ ଚିତ୍ର ଆମେ କେମିତି କରିବା ଦେଖନ୍ତୁ। ଯଦି ଏଇଟା ହେଲା ଏ, ଏଇଟା ହେଲା ବି, ଏରେ ଏ ସେଟ୍ର ଉପାଦାନ ଗୁଡ଼ିକ ରହିଲେ 1, 2, 3 ଉଭୟରେ ଅଛି, ଏଇଟା ହେଲା 3 ଏବଂ ବିର ଉପାଦାନ ହେଲେ 4, 5। ତାହେଲେ ଏ ୟୁନିୟନ ବି କହିଲେ ଏର ସମସ୍ତ ଉପାଦାନ ଏବଂ ବିର ସମସ୍ତ ଉପାଦାନ। ତାହେଲେ ଏ ପ୍ରତ୍ୟେକ ଏଇ ସବୁତିକ ହେବ ଏ ୟୁନିୟନ ବି। ଏଇ ଟୋଟାଲଟା ହେବ ଏ ୟୁନିୟନ ବିର ଭେନ୍ ଡାଇଗ୍ରାମ। ତାହେଲେ ଦ୍ୱିତୀୟରେ A intersection B। A intersection B କହିଲେ ଏ ଏବଂ ବିର କମନ୍ ଏଲିମେଣ୍ଟ ବା ଏରେ ଥିବ, ବିରେ ମଧ୍ୟ ଥିବ ଯେଉଁ ଉପାଦାନଟି। ତାହେଲେ ଏଠି କେବଳ 3 ହେଉଛି କମନ୍ ଏଲିମେଣ୍ଟ। ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେଉଛି 3। ଏ ଇଣ୍ଟରସେକ୍ସନ୍ ବିର ଭେନ୍ ଡାଇଗ୍ରାମ କେମିତି ହେବ? ଏଇଟା ହେଲା ଏ, ଏଇଟା ହେଲା ବି। ଏ ଇଣ୍ଟରସେକ୍ସନ୍ ବି କହିଲେ ଆମେ ଯାହା ମୁଁ କହିଲି, ଉଭୟରେ ଯେଉଁ ଉପାଦାନଟି ଥିବ। ଉଭୟରେ ଆମର କିଏ ରହିଛି? କେବଳ ଏଇତିକ ନା ନାଇଁ? ଏଇଟା ରହିଲା ଏ, ଏଇଟା ରହିଲା ବି। ଉଭୟରେ କ'ଣ ରହିଛି? ଏରେ ଅଛି ଏବଂ ବିରେ ଅଛି। ତାହେଲେ କେବଳ ଆମର ଏଇତିକ ହେବ କ'ଣ ନା ଏ ଇଣ୍ଟରସେକ୍ସନ୍ ବି। ନେକ୍ସଟ ଆମେ ଯଦି ଡିଫରେନ୍ସକୁ ଆସିବା, ଏ ଡିଫରେନ୍ସ ବି କେତେ ପାଇବା? ଏ ଡିଫରେନ୍ସ ବି କହିଲେ ଯେଉଁ ଉପାଦାନ ଗୁଡ଼ିକ ଏରେ ଥିବ, ବିରେ ନଥିବ। ତାହେଲେ 1, 2 କେବଳ ହେବ ଏ ଡିଫରେନ୍ସ ବି 1 ଆଉ 2। ତାହେଲେ ଏହାର ଭେନ୍ ଡାଇଗ୍ରାମ କ'ଣ ହେବ? ଯଦି ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍, ଦେଖନ୍ତୁ କେବଳ ଏରେ ଥିବ, ବିରେ ନଥିବ, ତାହେଲେ କେବଳ ଏଇତିକ ହେବ ଏ ଡିଫରେନ୍ସ ବିର ଭେନ୍ ଡାଇଗ୍ରାମ। ସେମିତି ଯଦି ଆମେ କହିବା B difference A, B difference A ହେବ 4 ଆଉ 5। ତାହେଲେ 4, 5 ହେଲା B difference A। B difference ଏର ଭେନ୍ ଡାଇଗ୍ରାମ, ଏଇଟା ହେଲା ଏ, ଏଇଟା ହେଲା ବି। ପିଓର ବି ଯେଉଁଟା କେବଳ ବି ଥିବ, ସେଥିରେ ଏର କୌଣସି ଅଂଶ ନଥିବ। କେବଳ ଏ ହେଲେ, ଏ ଡିଫରେନ୍ସ ବି ହେଲେ କେବଳ ଏ ପାର୍ଟଟା ରହିବ, ବି ଡିଫରେନ୍ସ ଏ ହେଲେ କେବଳ ବି ପାର୍ଟଟା ରହିବ, ଏ ମଝି ମଧ୍ୟ ଆସିବ ନାହିଁ। ଦେନ୍ ଆସିବା ଆମେ A subset B, sorry, A subset Veer van diagram କ'ଣ ହେବ? ଏ ସବସେଟ୍ ବି ଆମେ କ'ଣ ପଢ଼ିଥିଲେ ନା ଏର ସମସ୍ତ ଉପାଦାନ ଯଦି ବି ସେଟ୍ର ହୋଇଥାଏ, ତାହେଲେ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥିବ, ତାହେଲେ ଏଟା ଟୋଟାଲ ରହିବ ଭିତରେ ଏବଂ ବିଟା ରହିବ ବାହାରେ। ମାନେ ଏ ଟୋଟାଲ ଏଟା ହିଁ ବି ସେଟ୍ ଭିତରେ ଯାଉଛି। ଏ ସେଟ୍ର ସମସ୍ତ ଉପାଦାନ ତିକ ବି ସେଟ୍ ମଧ୍ୟରେ ଅଛି। ତ ପିଲାମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଯାହା ବି ମୁଁ ଆଜି ପଢ଼େଇଲି ଆପଣ ଭଲରେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, because ମୁଁ ଏହି ଭିଡ଼ିଓ ପରେ ଏହାର ଏକ୍ସରସାଇଜ୍ ବା ଅନୁଶୀଳନୀ ନେଇକି ଆସିବି। କ୍ଲାସ୍ ଏଇଥର, ନାଇନ୍ଥର, ସେଭେନ୍ଥର, ଟେନ୍ଥର ଯେକୌଣସି କ୍ଲାସ୍ର ମୋତେ କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ସେଇ ଟପିକ୍ର ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ରହୁଛି, ଧନ୍ୟବାଦ।